ମାଘ ମାସ ସରୁ ସରୁ ଅପସରି ଗଲାଣି ଶୀତ। ସପ୍ତାହରୁ ଅଧିକ ଦିନ ହେଲାଣି ଦିନର ସର୍ବୋଚ୍ଚ ପାରଦ 30 ଡିଗ୍ରୀ ଉପରେ ରହୁଛି। ଗତ ମଙ୍ଗଳବାର ଦିନ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ରାଜ୍ୟରେ 33ଟି ସହରରେ ସର୍ବୋଚ୍ଚ ଦିନ ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ସେଭଳି ରାଜ୍ୟର ସାତଟି ସ୍ଥାନରେ ପାରଦ 33 ଡିଗ୍ରୀ ଅତିକ୍ରମ କରିଛି। ସମ୍ବଲପୁର ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେଠାରେ ସର୍ବାଧିକ ତାପମାତ୍ରା 33.8 ଡିଗ୍ରୀ ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ା ଓ ତାଳଚେରରେ 33 ଡିଗ୍ରୀ 4 ଡିଗ୍ରୀ, ସୁନ୍ଦରଗଡ଼ରେ 33.2 ଡିଗ୍ରୀ, ହୀରାକୁଦରେ 31.1 ଡିଗ୍ରୀ, ଢେଙ୍କାନାଳ ଏବଂ ଭୁବନେଶ୍ୱରରେ ପାରଦ 33 ଡିଗ୍ରୀ ରେକର୍ଡ ହୋଇଛି। ମାଘ ସରୁଥିବା ବେଳେ ଫାଲ୍ଗୁନ ଆରମ୍ଭରୁ ଅସମ୍ଭାଳ ହେଲାଣି ଖରା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ପୂର୍ବାନୁମାନ ଅନୁସାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଆଗାମୀ ସପ୍ତାହକ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ଆଗାମୀ 2 ଦିନ ପାଇଁ 11ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରାଯାଇଛି। ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହୋଇପାରେ। ଆଇଏମ୍ଡି ଅନୁସାରେ ଫେବୃଆରୀରେ ସ୍ୱାଭାବିକଠାରୁ ଅଧିକ ରହିବ ତାପମାତ୍ରା। ଫେବୃଆରୀରେ ଅନୁଭୂତ ହେବ ସାମାନ୍ୟଠାରୁ ଅଧିକ ଗରମ। ଭାରତୀୟ ପାଣିପାଗ ବିଭାଗ ଅନୁସାରେ 2026 ଫେବୃଆରୀରେ ଦେଶର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ଓ ସର୍ବାଧିକ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିପାରେ। Bureau report, Biraja news.